ଦର୍ଶକ ବନ୍ଧୁ, ଗ୍ରହ ନକ୍ଷତ୍ରର କ୍ରମାଗତ ପରିବର୍ତ୍ତନ ହେତୁ ମନୁଷ୍ୟର ଜୀବନ ପ୍ରଭାବିତ ହୋଇଥାଏ। ଯଦି ମନୁଷ୍ୟର ରାଶିରେ ଗ୍ରହମାନଙ୍କର ଗତିବିଧି ଭଲ ରୁହେ, ତେବେ ଏହା ଜୀବନରେ ଭଲ ଫଳାଫଳ ଦେଇଥାଏ। କିନ୍ତୁ ଗ୍ରହମାନଙ୍କର ଗତିବିଧି ଠିକ୍ ନଥିବା କାରଣରୁ ବିପରୀତ ପରିସ୍ଥିତି ଦେଇ ଗତି କରିବାକୁ ପଡ଼େ। ତେବେ ଦର୍ଶକ ବନ୍ଧୁ, ଏହି ଦୁନିଆରେ ସମସ୍ତ ଲୋକମାନଙ୍କର ରାଶି ଅଲଗା ଏବଂ ଗ୍ରହ ନକ୍ଷତ୍ରର ପରିବର୍ତ୍ତନ ମଧ୍ୟ ପ୍ରତ୍ୟେକଙ୍କୁ ଭିନ୍ନ ଭାବରେ ପ୍ରଭାବିତ କରିଥାଏ। ଯଦି ଜୀବନରେ ସୁଖ ଆସେ, ତେବେ ଦୁଃଖର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ। ତେଣୁ ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ଜାଣିନେବା ଯେ ନୂଆବର୍ଷକୁ ଅଳ୍ପ କିଛି ଦିନ ବାକି ରହିଛି ଏବଂ ଯେଉଁ କାରଣରୁ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ଗ୍ରହ ନକ୍ଷତ୍ର ବିଷୟରେ ଚିନ୍ତିତ ରହିଛନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ସେହିମାନଙ୍କର ପାଇଁ କହିବାକୁ ଯାଉଛୁ ଯେ ଆପଣଙ୍କର ଜୀବନରେ ଏହି 2021 କେଉଁ ସବୁ ପରିବର୍ତ୍ତନ ଆଣିବା ପାଇଁ ଯାଉଛି, କେଉଁ ରାଶିର ଗ୍ରହମାନଙ୍କର ଗତିବିଧି ପରିବର୍ତ୍ତନ କରିବାର ପ୍ରଭାବ ଆପଣଙ୍କ ଉପରେ ପକାଇବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ତିନୋଟି ରାଶିର ଜୀବନରେ ଅନେକ କିଛି ପରିବର୍ତ୍ତନ ଘଟିବ। ଏହି ତିନି ରାଶିର ଜୀବନରେ ଦୁଃଖର ପାହାଡ଼ ମାଡ଼ି ଆସିବ, ମାଡ଼ି ଆସିବ ଅନେକ ସମସ୍ୟା। ତେଣୁ ଆପଣ କିପରି ସତର୍କ ରହିପାରିବେ, ଆସନ୍ତୁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଅଟେ ଯେ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ତାର ପାଖରେ ଥିବା ଘଣ୍ଟିର ବଟନକୁ ଦବାଇ ଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ମଧ୍ୟ ନିଶ୍ଚିତ ଭାବରେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି ତିନି ଗୋଟି ରାଶି ଯାହାର ଭାଗ୍ୟ ଆସନ୍ତା 2021 ମସିହାରେ ଅନେକ ବିପଦ ସହିତ ସମସ୍ୟା ଆଣିଦେବ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ସେହି ତିନୋଟି ରାଶି ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯେଉଁ ରାଶିଗୁଡ଼ିକ 2021ରେ ମଧ୍ୟ ଅସୁବିଧା ଦେଇ ଗତି କରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ସେହି ତିନି ଗୋଟି ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ଲୋକମାନେ ଏହି ତାଲିକାରେ ପ୍ରଥମେ ଆସିଥାନ୍ତି। 2021 ଏହି ରାଶିର ଲୋକମାନଙ୍କର ପାଇଁ ଭଲ ହେବ, କିନ୍ତୁ ସେମାନଙ୍କର ଅସୁବିଧା ସେମାନଙ୍କର ପିଛା ଛାଡ଼ିବ ନାହିଁ। ଏହି ରାଶିର ଲୋକମାନେ ଟଙ୍କା ଏବଂ ପରିବାର ଦୃଷ୍ଟିରୁ ଯତ୍ନବାନ ହେବା ଆବଶ୍ୟକ। ଏହି ବର୍ଷର ପ୍ରଥମ 2 ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଧିକ ଭଲ ହେବ ନାହିଁ ଏବଂ ପାରିବାରିକ ଜୀବନରେ କିଛି ଚାପ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ଦର୍ଶକ ବନ୍ଧୁ, କନ୍ୟା ରାଶିର ଲୋକମାନେ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଆସୁଛନ୍ତି। ଏହି ରାଶିର ଲୋକମାନେ ନିଜର ଜୀବନସାଥୀଙ୍କର ପାଇଁ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହେବେ। ଜୀବନସାଥୀ ସହିତ ଝଗଡ଼ା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏହି ରାଶିର ଲୋକମାନେ ନିଜର ପ୍ରେମ ଜୀବନରେ ଯତ୍ନବାନ ହେବା ନିହାତି ଆବଶ୍ୟକ। ଏହି ରାଶିର ଛାତ୍ରମାନଙ୍କୁ ଏକାଗ୍ରତା ଅଭାବର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଏହି ବର୍ଷ ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରିବା ନିହାତି ଆବଶ୍ୟକ। ପିଲାମାନଙ୍କର ଅଧିକ ଯତ୍ନ ନେବା ଆବଶ୍ୟକ ଅଟେ, କାରଣ କେତେକ ସ୍ୱାସ୍ଥ୍ୟ ସମସ୍ୟା ସେମାନଙ୍କୁ ଘେରି ରହିପାରେ ଏବଂ ଆପଣ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦି ଏହି ସମସ୍ୟାର ସମାଧାନ ହୁଏ, ତେବେ 2021 ଏହି ରାଶିର ମାନେ କନ୍ୟା ରାଶିର ଲୋକମାନଙ୍କର ପାଇଁ ଅତ୍ୟନ୍ତ ଭଲ ହେବା ସହିତ ଶୁଭ ଫଳ ଆଣିଦେବ। ତେବେ ଦର୍ଶକ ବନ୍ଧୁ, ସେହି ତୃତୀୟ ଶେଷ ରାଶିଟି ହେଉଛି ଧନୁରାଶି। ଦର୍ଶକ ବନ୍ଧୁ, ଏହି ଧନୁରାଶିର ଲୋକମାନେ ଏହି ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି। 2021 ମସିହାରେ ଟଙ୍କା ଦୃଷ୍ଟିକୋଣରୁ ଏହି ଲୋକମାନଙ୍କର ସର୍ବାଧିକ ସମସ୍ୟାର ସମ୍ମୁଖୀନ ହେବେ। ଟଙ୍କା ପ୍ରସଙ୍ଗରେ ବା ଧନ ପ୍ରସଙ୍ଗରେ ଅଧିକ ସଚେତନ ହେବା ନିହାତି ଆବଶ୍ୟକ। ଆହୁରି ମଧ୍ୟ ଅଧ୍ୟୟନ ଦୃଷ୍ଟିରୁ 2021ରେ କିଛି ଅସୁବିଧା ହୋଇପାରେ, ଯେଉଁଥିପାଇଁ ଆପଣଙ୍କୁ ଅଧ୍ୟୟନରେ ମଧ୍ୟ ବା ପାଠପଢ଼ାରେ ମଧ୍ୟ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଧନୁରାଶିର ଲୋକମାନେ ମଧ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଦାମ୍ପତ୍ୟ ଜୀବନରେ ଆପଣ ଜଣେ ସାଥୀଙ୍କର ସହିତ ମଧ୍ୟ ଖରାପ ସମ୍ପର୍କ ରଖିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ତିନି ରାଶି ଯେଉଁମାନଙ୍କର ଭାଗ୍ୟ ଅଳ୍ପ ଶୁଭ ହେବା ସହିତ ଅଳ୍ପ କିଛି ଅଶୁଭ ମଧ୍ୟ ବା କିଛି ସମସ୍ୟା ମଧ୍ୟ ରହିଛି, ଯାହାଫଳରେ ଆପଣ ସତର୍କ ଏବଂ ସାବଧାନ ହୋଇ ଚଳିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ତ କରିବେ, ଏହା ସହିତ ଅଧିକରୁ ଅଧିକ ସାଙ୍ଗମାନଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।